ରାଜ୍ୟ ସରକାର ପର୍ଯ୍ୟାପ୍ତ କୋଭିଡ ଟୀକା ମହଜୁଦ ଥିବାର କହୁଥିବା ବେଳେ କିନ୍ତୁ କଟକର ପ୍ରକୃତ ଚିତ୍ର କିଛି ଅଲଗା ଦେଖିବାକୁ ମିଳିଛି। ଆଜି ଆମ ପ୍ରତିନିଧି କଟକ ବିଦ୍ୟାଧରପୁର ସ୍ଥିତ କୋଭିଡ ଟୀକା କେନ୍ଦ୍ର ପହଞ୍ଚି ସେଠାକାର ପ୍ରକୃତ ସ୍ଥିତି ଟୀକା ନେବା ପାଇଁ ଆସିଥିବା ଲୋକମାନଙ୍କଠାରୁ ପଚାରି ବୁଝିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଟୀକା ନେବା ପାଇଁ ଆସିଥିବା ଲୋକମାନେ।
ମୁଁ ଭବାନୀ ମିଶ୍ର, ଆମ ଘର ସୋନପୁର, କଟକ ଜିଲ୍ଲା। ଏଠି ହେଉଛି 4-5 ଦିନ ହେଲାଣି ଆମେ ଆସୁଥିଲୁ, ଟୀକା ନଥିଲା। ଆଜି ଟୀକା ହେବା କାଲି ସନ୍ଧ୍ୟାବେଳ ସୁଦ୍ଧା ଆମେ ଜାଣିଲୁ ଏଠି ହେଉଛି 100 ଡୋଜ୍ ଟୀକା ଆସିଛି। ଆମେ ସକାଳୁ ଆସି ଏଠି ଗୋଟେ ହେଉଛି କଲେ ସିରିଏଲ୍। ସିରିଏଲ୍ କଲା ପରେ ସେଠୁ କ'ଣ କଲେ, କହିଲେ 100ଟି ଲୋକ ପରେ ଆଉ ଦେଇହେବନି, 100ଟି ଟୀକା ଅଛି, ଆଉ ଯେଉଁମାନେ ଅଛନ୍ତି ଆପଣ ପଳାନ୍ତୁ। ଯେଉଁମାନେ ଥିଲେ ପଳେଇଲେ। କିନ୍ତୁ ବଡ଼ ଦୁଃଖର କଥା, ଆମେ 100 ନମ୍ବର ପରେ କହିଲେ ଆମେ ଟୋକନ୍ ଦେବୁ। ଟୋକନ୍ ଦେଲା ପରେ 80ଟି ଲୋକଙ୍କୁ ସେ ଟୋକନ୍ ଦେଲେ। ତାପରେ ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଲା, ଯାହାଫଳରେ କି ଆମକୁ ଆଉ ଟୋକନ୍ ମିଳିନି, ଆମେ ବସିଛୁ।
କେତେବେଳୁ ଆସିଲେଣି ଆପଣ?
ମୁଁ ଆସିଛି ଏଠୁ 6:30।
ଡେଲି କେତେ 100 ଟୀକାକରଣ ହେଉଛି?
ଏଠି ସବୁଦିନ ସବୁଦିନ, ଆଜି 100 ହେଉଛି।
3-4 ଦିନ ହେବ ବନ୍ଦ ଥିଲା?
ବନ୍ଦ ଥିଲା।
ବୀରକିଶୋର ସାହୁ, ଗତିରାଜ ପଟଣା।
ଟୀକାକରଣ ପାଇଁ ଆପଣ କେତେବେଳୁ ଆସିଛନ୍ତି?
ଟୀକାକରଣ ପାଇଁ ଆମେ ଆସିକି 6ଟା 15 ଏଠି ନାମ ଗୋଟେ ବାହାରେ ଚିଠା ହେଉଥିଲା, ଚିଠା କରିକି ଯାଇଥିଲୁ। ତାପରେ 8ଟା ପରେ ଆମକୁ ଟୋକନ ଗୋଟେ ଗୋଟେ ମିଳିଲା। ବର୍ତ୍ତମାନ ଆମର ଏଠି ବସୁଛୁ।
ଆପଣଙ୍କୁ କେତେବେଳେ ଲାଗୁଛି ଟୀକା? ଆପଣ କେତେବେଳେ ସୁଦ୍ଧା ହେଇଯିବ ଆପଣ ଟୀକା?
ଆଉ ଅଧଘଣ୍ଟେ ଭିତରେ। ଆମର 1ରୁ 10 ପର୍ଯ୍ୟନ୍ତ ଗଲେ ଗୋଟେ ଗ୍ରୁପ୍, ତାପରେ 11ରୁ 20, ଏମିତି ଚାଲି 10 10 ଜଣିଆ ଭିତରେ ନେଉଛନ୍ତି।
ଲୋକଙ୍କୁ ଟୀକାକରଣ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ?
ବାର୍ତ୍ତା ଦେବ, ଆମେ ସୁସ୍ଥରେ ରହିବା, ଟୀକାଟା ନେବା, ତାପରେ ମାସ୍କ ପିନ୍ଧିବା, ଆମେ ନିଜକୁ ନିଜେ ସୁସ୍ଥ ରଖିବା, ସାଙ୍ଗେ ସାଙ୍ଗେ ପଢ଼ା ପଢ଼ିଛି ବନ୍ଧୁ ବଞ୍ଚି ସମସ୍ତଙ୍କୁ ସୁସ୍ଥ ରହିବାର, ଏଇ କରୋନାରୁ କେମିତି ଆମେ ନିଜେ ବଞ୍ଚିବା, ସମସ୍ତେ ବଞ୍ଚିବା ପାଇଁ ବାର୍ତ୍ତା ପହଞ୍ଚେଇବା।
ଆପଣ କେତେବେଳୁ ଆଇଲେଣି? କେତେବେଳେ ଆପଣ ଟୀକାକରଣ ହେବ?
ମୁଁ ଆଇଲିଣି ଏଠି 6ଟା ବାଜିନଥିଲା ଆସିଥିଲି। ନାମ ଲେଖିକିନା ଟୋକନ୍ ନେଲେ, ଟୋକନ୍ ଦେଲେ, ଟୋକନ୍ ଅନୁସାରେ 10 10 ଜଣଙ୍କୁ ଛାଡ଼ୁଛନ୍ତି।
ଆଉ ଟୀକାକରଣ ପାଇଁ ଆପଣଙ୍କୁ କ'ଣ ବାର୍ତ୍ତା ରହିବ ସମାଜକୁ?
କିଛି ଲୋକଙ୍କର ମନ ଭିତରେ ଟୀକା ନେଲେ ଆମକୁ ସାଇଡ଼୍ ଇଫେକ୍ଟ ଆସିବ ଯେଉଁ ଭୟ ରହୁଛି, ସେଇଟା ନେବା କଥା ନୁହଁ। ସମସ୍ତେ ଟୀକା ନେବା କଥା। ସେ ଭୟଟା ଦୂର କରାଯାଏ। ଗଭର୍ଣ୍ଣମେଣ୍ଟ ସେଇଥିପାଇଁ କରିଛି, ଟୀକା ନେଲେ ଲୋକ କୋଭିଡ଼ରୁ ବଞ୍ଚିତ ହେବେ, ଇମ୍ୟୁନିଟି ପାୱାର ବଢ଼ିବ। କିନ୍ତୁ କିଛି ଲୋକଙ୍କ ଧାରଣା ଯେ ଟୀକା ନେଲେ ଦେହ ଖରାପ ହେଉଛି, ସେ ଡରିକିରି ଆସୁନାହାନ୍ତି। ସମସ୍ତଙ୍କୁ କୁହା, ସମସ୍ତେ ଟୀକା ନିଅନ୍ତୁ।
କୋରୋନା ଟୀକାକରଣ କିପରି ସୁଚାରୁ ରୂପେ ହୋଇପାରିବ, ଆସନ୍ତୁ ପଚାରି ବୁଝିବା ଡକ୍ଟର ଅବନ୍ତୀ ଦାସ ମହାପାତ୍ରଙ୍କଠାରୁ।
ମୁଁ ହେଲି ଡକ୍ଟର ଅବନ୍ତୀ ଦାସ ମହାପାତ୍ର, ଇଲେକ୍ଟ୍ରୋ ଫିଜିସିଆନ୍, ମହାନଦୀ।
ସାର୍, କେମିତି ଦେଖୁଛନ୍ତି ଯେଉଁ କରୋନା ଲହର ଆସିଛି, ଦ୍ୱିତୀୟ ଲହର, କେମିତି ଦେଖୁଛନ୍ତି ଆଉ କ'ଣ ନିରାକରଣ ହେଇପାରିବ?
ଦେଖନ୍ତୁ, ଇଏ ଯେଉଁ ଦ୍ୱିତୀୟ ଲହର ଆସିଛି, ଇଏ ଗୋଟେ ଏହାର ଇଣ୍ଟେନ୍ସିଟିଟା ଟିକେ ଅଧିକା ଅଛି। ତେଣୁ ସେଥିପାଇଁ ପ୍ରଥମେ ହେଉଛି କ'ଣ, ଏଥିପାଇଁ ପ୍ରଥମେ ଧନ୍ୟବାଦ ଦେବାକୁ ପଡ଼ିବ ଆମର ପ୍ରଶାସନକୁ ବା ଆମର ଗଭର୍ଣ୍ଣମେଣ୍ଟକୁ, ଯେ କେତେ ଜଲ୍ଦି ୟାକୁ ଆମେ ପ୍ରିଭେଣ୍ଟ କରିପାରିବା ଏବଂ ତାକୁ କେମିତି ଦୂରୀକରଣ କରିପାରିବା, ସେଥିପାଇଁ ବହୁତ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ଆମର ଡକ୍ଟର ଭାଇମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଆଉ ଆମେ ଆକୁ ଯେମିତି ଗତ ଥରକ ଆମେ ମିଳିମିଶି ଆକୁ ଆମେ ପ୍ରୋଟେକ୍ଟ କରିଥିଲେ ବା ଆ ବିପକ୍ଷରେ ଆମେ ଲଢ଼େଇ ଜାରି ରଖିଥିଲେ, ଏବେ ବି ଆମକୁ ଠିକ୍ ସେୟା ହିଁ ଦରକାର। ଏବଂ ଆ ଦେହରୁ ଆମେ ଗତ ଥର ଯାହା ସବୁ ଆମେ ଭଲ ଜିନିଷ ଶିଖିଛେ, ଯାହା ଆମେ ଏଇ ଟାଇମ୍ରେ ମଧ୍ୟ ତାକୁ ଉପଯୋଗ କରିବା ନିହାତି ଦରକାର ଅଛି।
ଟୀକାକରଣ କେମିତି ସୁଚାରୁ ରୂପେ ହେଇପାରିବ, ସେଥିରେ ଆପଣଙ୍କର ମତାମତ କ'ଣ?
ହଁ, ଗୋଟେ ଭଲ କୋଶ୍ଚିନ୍ଟେ ଆପଣ ପଚାରିଲେ। ଟୀକାକରଣ ବର୍ତ୍ତମାନ ଯାହା କରାଯାଉଛି, ଏଇ ପଦକ୍ଷେପକୁ ଆମକୁ ଆହୁରି ସ୍ପିଡ୍ କରିବା ପାଇଁ ପଡ଼ିବ। ସ୍ପିଡ୍ କରିବାକୁ ହେଲେ କ'ଣ ହେବ ନା, ଆମ ପାଇଁ ମ୍ୟାନ୍ ପାୱାର ଦରକାର। ମ୍ୟାନ୍ ପାୱାର ଆମର କେଉଁଠୁ ଆସିବ? ଯେମିତିକି ଆମେ କେବଳ ନର୍ସେସ୍ ଆଣ୍ଡ ମେଡ଼ିକାଲ ଷ୍ଟାଫ୍ସଙ୍କ ଉପରେ ଆମେ ଡିପେଣ୍ଡ ନ କରି, ଆମେ ଯଦି ମାଇକ୍ରୋ ଲେବୁଲରେ, ମିନ୍ସ ଧରନ୍ତୁ ଆପଣ ଯେଉଁମାନେ ସବୁ ସ୍ୱେଚ୍ଛାସେବୀ ସଂଗଠନ ଅଛି, ଯେଉଁମାନେ କୌଣସି କ୍ଲବ୍ ମାନେ ଅଛି, ବା ଯେଉଁ ଜାଗାରେ କି ଆପଣମାନଙ୍କର କୌଣସି ୟଙ୍ଗ ମାସ୍ଙ୍କର ଆସୋସିଏସନ୍ ଅଛି, ଏମାନଙ୍କ ଥ୍ରୁରେ ଏଟାକୁ ଆମେ ଆୱାରନେସ୍ କରିପାରିବା ଏବଂ ତାଙ୍କ ଥ୍ରୁରେ ଯେମିତିକି ଆମେ ବର୍ତ୍ତମାନ ଗୋଟେ ମେଡ଼ିକାଲରେ କେବଳ ଅଛି, ଯାହାଫଳରେ ଯାଇକିନା ଲୋକ ସେଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ଗ୍ୟାଦରିଂ ବେଶୀ ବଢ଼ୁଛି, ଯାହାଫଳରେ କି ଆମେ କରୋନା ଟୀକା ଦେବା ଜାଗାରେ ଆମେ ବେଶୀ ତାକୁ ଆମେ ଟ୍ରାନ୍ସପରେଣ୍ଟଲି ତାକୁ ଆମେ ଅଲଗା ମାନେ ଆଗ୍ରେଭେଟ୍ କରୁଛେ।
ତେଣୁକରି ତାକୁ ଆପଣ ଆମେ ତାକୁ ଷ୍ଟେପ୍ ୱାଇଜ୍ ଏମାନଙ୍କ ପାଖକୁ ନେଇଗଲେ ଆମେ ଜଲ୍ଦି ସେଟାକୁ ଟୀକାକରଣ କରିପାରିବା। ଆଉ ଗୋଟେ ହେଉଛି କ'ଣ, ବିଶେଷ କରି ଯେମିତିକି ଆମର ଭ୍ୟାନ୍ ଅଛି, ସେ ଭ୍ୟାନ୍ରେ ମଧ୍ୟ ଆମେ ଯାଇକିନା ତା ଦେହରେ କିଛି ଆମର ଯେମିତିକି ଶିକ୍ଷକମାନେ ଅଛନ୍ତି, ବର୍ତ୍ତମାନ ଘରେ ବସିଛନ୍ତି, ସେମାନେ ଯାଇକିନା ଆୱାରନେସ୍ ଦିଅନ୍ତେ ଏବଂ ଫର୍ମ ଫିଲ୍ଅପ୍ କରନ୍ତେ ଏବଂ ପ୍ରପରଲି ଯେମିତି ଆମର ଡେକୋରମ୍ ମେଣ୍ଟେନ୍ କରିବା କଥା, ଆମେ ସେଗୁଡ଼ାକ ସବୁ ଗାଇଡ଼ଲାଇନ୍ସ କି ମାନିକିନା ତାଙ୍କୁ ମଧ୍ୟ ଆମେ ଯାଇକିନା ଦେଇପାରିବା। ସମସ୍ତେ ଆସିପାରିବେନି ଆମର। ତା ଦ୍ୱାରା କ'ଣ ହେବ, ଜଲ୍ଦି ହେବ ଆଉ ଆମର ଏଟାକୁ ଭାଷ୍ଟଲି ଆମେ ଟୀକାକରଣଟା କରିପାରିବା, ଯେଉଁଟାକି ଆମର ମାସ୍ ପାଇଁ ନିହାତି ବର୍ତ୍ତମାନ ଜରୁରୀ ରହିଛି।
କରୋନା ଉପରେ ଆପଣଙ୍କର ସଚେତନତା କ'ଣ ରହିବ?
ଦେଖନ୍ତୁ, ସଚେତନତାର ବାର୍ତ୍ତା ହେଉଛି ଏତିକି, ଯେମିତି ଆମେ କରୁଥିଲେ, ଆମେ ପ୍ରପରଲି ହ୍ୟାଣ୍ଡ ୱାଶ୍ କରିବା, ଆମର ଡିଷ୍ଟାନ୍ସ ଯାହା ଅଛି ତାକୁ ମେଣ୍ଟେନ୍ କରିବା ଏବଂ ମାସ୍କ ମଧ୍ୟ ଆମେ ପରିଧାନ କରିବା। ଏବଂ ବିଶେଷ କରି ମୋର ଗୋଟେ କହିବା କଥା, ଆପଣ ଯେମିତି ସାନିଟାଇଜିଂ କରୁଛନ୍ତି ଘରେ, ବାହାରେ ମଧ୍ୟ ଯେଉଁ ଜାଗାରେ ଆମର ଚପଲ ରଖୁଛେ ବା ଯାହା କରୁଛେ, ସେ ଜାଗାରେ ମାନେ ଯେମିତିକି ହାଇପୋକ୍ଲୋରାଇଡ୍ ଅଛି, ଆପଣ ତାକୁ ପ୍ରତିଦିନ ସକାଳେ ଆମର ସେସବୁ ଜାଗାରେ ଟିକେ ସ୍ପ୍ରେ କରିବା, ଯାହାଫଳରେ କି ଆମେ କରୋନା ଠାରୁ ଦୂରରେ ରହିବା ଏବଂ ଯେତେ ଆଇସୋଲେସନ୍ ଭିତରେ ରହିବା, ବେଶୀ ଗ୍ୟାଦରିଂକି ଯିବାନି କି ଆମେ ଯେତେ ଘରେ ରହିବା, that is the main ମାନେ ପ୍ରିକସନ୍ ଆମ ପାଇଁ ହେବ ଏବଂ ଆମେ ଆକୁ ଜଲ୍ଦି ଦୂରେଇ ଦେଇପାରିବା।